ଦେଖିବା, ଆମର ସାନ ଭାଇ ଆସିଛି ବ୍ରହ୍ମପୁରରୁ, ଆଉ ଭଣଜା ବି ଆସିଛି ଆମର, ଆଉ ଝିଅ, ଆମ ସାନ ଝିଅ ବି ଆସିଛି। ତ କ'ଣ କରୁଛନ୍ତି ଦୁଆର ପକେଇ ମଜାମସ୍ତି ଟିକେ ଦେଖିବା ଟିକେ। ଆରେ, କ'ଣ କରୁଛ? ଥଣ୍ଡା ପିଉଛ? କ'ଣ କ'ଣ ପିଉଛ ଥଣ୍ଡା ସବୁ କହିଲ ଟିକେ। ତୁ କ'ଣ ପିଉଛୁ? ଆମ ପୁଅ ସମସ୍ତେ ପିଉଛନ୍ତି। କ'ଣ ଏଥିରେ ମତେ କହିବେ ଯେ କୋକା କୋଲା ପିଉଛ, ଥମ୍ସଅପ୍ ପିଉଛ, ଅମୁଲ କୁଲ ପିଉଛ, କାହାର ଅଧିକ ଏନର୍ଜି, କାହାର ଅଧିକ ଏନର୍ଜି କହିବ ଟିକେ?
ଅମୁଲ।
ଅମୁଲ। ଆଉ ତ
ଆମେ ପାଇଛୁ 2 ଲିଟିଆ ଥଣ୍ଡାରେ ଗୋଟେ ଫ୍ରି, ସେଥିପାଇଁ ଆମେ ପିଉଛୁ। ଇଏ କୋକା କୋଲା ଆଣିଥିଲା, ପିଉଛୁ। ସବୁଠୁ ଭଲ ଦେଖନ୍ତୁ କୋକା କୋଲା, ଥମ୍ସଅପ୍, ଏ ଯେତେବେଳେ ଗ୍ୟାସ୍ ବାହାରୁଛି, ଗ୍ୟାସ୍ ଆମ ପେଟ ପାଇଁ ଭଲ ନାହିଁ, ସେଥିପାଇଁ ଆମକୁ ହାକୁଡ଼ି ଆସିଥାଉଛି। କିନ୍ତୁ ଅମୁଲ କୁଲ ହଉଛି ଅମୁଲ ଆଉ ଅମୁଲର ହଉଛି, ସେଥିପାଇଁ ଏଇଟା ପିଇବା କଥା, ଏଇଟା ବ୍ୟବହାର କରିବା କଥା ନାହିଁ। ସେତିକି ଆମେ ପିଉଛୁ ଆଉ ବଜାରରେ।
ଆଉ ବେଶୀ କୋଉଥିରେ ଏନର୍ଜି, କୋଉଥିରେ ଅଧିକ ଅଛି? ତିନିଟା ଜିନିଷ ଭିତରୁ, ତିନିଟା ଜିନିଷ ଭିତରୁ କୋଉଟା ବେଶୀ ଅଛି? କାହାଥିରେ ବେଶୀ ଅଛି? ଅମୁଲ କୁଲ। ଅମୁଲ କୁଲ। ତାହେଲେ କେଟି ଆମର ଅମୁଲ କୁଲ ପିଇବ। ହେଁ, ଆଉ ବର୍ତ୍ତମାନ ଦଶହରା ଛୁଟି ପଡ଼ିଯାଇଛି, ତାହେଲେ ସମସ୍ତେ ପଳେଇ ଆସିଛ। ତାହେଲେ ଦଶହରା ଛୁଟିରେ କ'ଣ ସବୁ କରିବା?
ଏ ମା ଦୁର୍ଗାଙ୍କୁ ଆରାଧନା କରିବା, ଆଉ ଗାଁ ବୁଲାବୁଲି କରିବା ଟିକେ।
ବୁଲାବୁଲି କରିବା, ମଜାମସ୍ତି କରିବା, ରୋଷେଇ ଫୋଷେଇ କରିବା, ଏନ୍ଜୟ କରିବା ନା ପୁଅ? ରେଡ଼ି ହଉ, ସେଇଠି ବସିବୁ।
ଏବେ ଯୋଉ ଦୁର୍ଗା
ବର୍ତ୍ତମାନ ଦେଖନ୍ତୁ କେମିତି ପିଆ ଚାଲିଛି। କ'ଣ କହିବେ ଆଜି ଦଶହରାକୁ ନେଇକି ବର୍ତ୍ତମାନ?
ଆମର ଯେବେ ଦଶହରା ଆସୁଛି, ସମସ୍ତେ ଆପଣଙ୍କ ଗାଁ ମାନଙ୍କୁ ଯାଇଥିବେ, ନହେଲେ ଆପଣଙ୍କ ଘରେ ହିଁ ରହିଥିବେ। କିନ୍ତୁ ଆପଣଙ୍କ ସ୍କୁଲ ଯେତେ ଦିନ ଛୁଟି ହେଲା, ଆପଣମାନେ ବିଭିନ୍ନ ମଣ୍ଡପକୁ ଯାଇପାରିବେ ବା ମା ଦୁର୍ଗାଙ୍କୁ ଆରାଧନା କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଦଶହରା ପାଇଁ ହାର୍ଦିକ ହାର୍ଦିକ ଅଭିନନ୍ଦନ।